ରୁଚିତା, ତୁ ନା ଟିକେ ଅଧିକ ଭାବି ଦଉଛୁ। ସେମିତି କିଛି ବି ନାହିଁ। ଏବେ ଦେଖ, ଯେବେଠୁ ତୁ ସତର୍କ ହେଲୁଣି, ହେଇଛୁ ନା ସତର୍କ ଆଗ ଅପେକ୍ଷା, ସେବେଠୁ କେତେ ପ୍ରଭାବ ପଡ଼ିଛି। ଭୁଲ ତୋ ଦ୍ୱାରା କେତେ କମ୍ ହଉଛି, ହେଇଛି ନା ନାଇଁ କହ ତାହେଲେ? ଆଉ ବାକି ରହିଲା କାଲି ସେ କୋଲ୍ଡ ଡ୍ରିଙ୍କ କଥା, ନିଶ୍ଚୟ କୌଣସି ଷ୍ଟାଫର ମୂର୍ଖାମି ହେଇଥିବ।
ହୁଁ, ହେଇପାରେ ମା।
ଏବେ ତୁ ଯା, ମୁଁ ଏବେ ଜଳଖିଆ କରିଦଉଛି।
ମୁଁ ଆପଣଙ୍କୁ ହେଲ୍ପ କରିଦଉଛି ମା।
ଆରେ ନାଇଁ ନାଇଁ, ମୁଁ କରିଦେବି। ତୁ ଯାଇ ଆଉ କଣ କାମ ଅଛି କର, ଯା।
ଆପଣ ଏଇ କାଢ଼ା ପିଇ ଦିଅନ୍ତୁ।
Thank you ମା, କାଢ଼ା ପାଇଁ।
ପୂନମ, ମୁଁ ସବୁ ଶୁଣି ସାରିଛି। ରୁଚିତାକୁ କଣ ଏବେ ସନ୍ଦେହ ହେଲାଣି?
ହଁ ମା, ଆଉ ବହୁତ ଶୀଘ୍ର ସେ ସନ୍ଦେହ ବିଶ୍ୱାସରେ ବଦଳିଯିବ।
ପୂନମ ସେମିତି କିଛି ହବା ପୂର୍ବରୁ ତାର ସନ୍ଦେହର କଣ୍ଟା ଅନ୍ୟ କାହା ଆଡ଼କୁ ବୁଲେଇବାକୁ ପଡ଼ିବ।
କୁଆଡ଼େ ଗଲେ ଏ ଝିଅ? କଣ କରୁଛ ତମେ?
ନିହାର ସାର୍, କମ୍ବଳ ଧୋଉଛି। ଶୀତ ଦିନ ଆସିଯିବ ନା, ଆଉ ଏ ଭାରି କମ୍ବଳ ମେସିନରେ ଧୋଇ ହୁଏନି। ଆଉ ଆପଣ ଜାଣିଛନ୍ତି, ଘରେ ମୁଁ ଆଉ ମମି ଏମିତି ଜଲ୍ଦି ଜଲ୍ଦି ସବୁ କମ୍ବଳ ଧୋଇ ଦଉଥିଲୁ।
ହେଲେ ଆମ ଘରେ କମ୍ବଳକୁ ଡ୍ରାଏ କ୍ଲିନ୍ କରାଯାଏ।
ଡ୍ରାଇ କ୍ଲିନ୍ରେ ଫାଲତୁରେ ଟଙ୍କା ସବୁ ନଷ୍ଟ ହୁଏ।
ଏନିୱେଜ୍, ଯେ କାଲି ଫରେନ୍ କ୍ଲାଏଣ୍ଟସ୍ ଆସିଥିଲେ ନା, ତାଙ୍କ ସହିତ ଆଜି ଭିଡ଼ିଓ କନଫରେନ୍ସ ଅଛି ଆଣ୍ଡ ସେମାନେ ଚାହୁଁଛନ୍ତି ତମେ ବି ମିଟିଂରେ ପ୍ରେଜେଣ୍ଟ ହୁଅ।
ହେଲେ ମୁଁ କ'ଣ କରିବି ସେଠି?
ଆରେ, ସେମାନଙ୍କୁ ଝିଅଙ୍କର ପଏଣ୍ଟ ଅଫ୍ ଭ୍ୟୁ ଦରକାର, ତମେ ସେୟା ହିଁ କହିବ, ବାସ୍। ଚାଲ।
ହେଲେ ନିହାର ସାର୍, ମୁଁ ଏବେ ରେଡି ବି ହେଇନି ଆଉ ଏ କମ୍ବଳ ବି ସଫା ହେଇନି। ଆପଣ ପ୍ଲିଜ୍ ତାଙ୍କୁ ମନା କରିଦିଅନ୍ତୁ ନା, ମୁଁ ଯାଇପାରିବିନି। ଆରେ,
ଏମିତି ଚାହିଁଛ କ'ଣ ମୋତେ? ତମେ ହିଁ ତ କହିଲ ଯେ ତମେ ଆଉ ତମ ମମି ମିଶିକି ଜଲ୍ଦି ଜଲ୍ଦି କମ୍ବଳ ଧୋଇଦିଅ, ତେଣୁ ହେଲ୍ପ କରୁଛି ମୁଁ ତମକୁ। ଆଉ ସେମିତିରେ ପିଲାବେଳେ ବର୍ଷା ଦିନରେ ମୁଁ ଆଉ ଭାଇ ନା ଏମିତି ଛାପ ଛାପ ଖେଳୁଥିଲୁ। କ'ଣ ଏମିତି ଚାହିଁଛ କ'ଣ?
ଆପଣ ପ୍ରଥମ ଥର ମୋତେ କିଛି ଆପଣଙ୍କ ବିଷୟରେ କହୁଛନ୍ତି।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर,
ଚାଲ, ତମେ ରେଡି ହେଇଯାଅ, ଏଇଟା ଦୀପକ ଶୁଖେଇଦବ।
जानो कितना है मन सुंदर। तेरा है मन सुंदर।
ଆରେ ବାह, ନୂଆ ସ୍ୟାଣ୍ଡେଲ୍ସ ବହୁତ ସୁନ୍ଦର ଲାଗୁଛି।
Thank you ମା, ଅନଲାଇନ୍ ମଗେଇଥିଲି। ଓ ନୋ, ଅନଲାଇନ୍ ସପିଂର ଏଇଟା ହିଁ ପ୍ରୋବ୍ଲେମ୍, କ୍ୱାଲିଟି ଖରାପ ଥିବ ନହେଲେ ସାଇଜ୍ ହିଁ ଛୋଟ ଥିବ। ଏବେ ଆକୁ ରିଟର୍ନ କରିବାକୁ ପଡ଼ିବ। ଏବେ ଆକୁ ରିଟର୍ନ କରିକି ନା ସୋରୁମ୍ରୁ ଯାଇକି ନେଇ ଆସିବି।
ରିତୁ।
ଆଜ୍ଞା ମା।
ଏତେ ଭଲ ସ୍ୟାଣ୍ଡେଲ୍ସ ହେଇଛି, ୟାକୁ ରିଟର୍ନ କାହିଁକି କରୁଛୁ?
ତେବେ କଣ କରିବି ମା, ଛୋଟ ହଉଛି ନା ଏଇଟା, କିଏ ପିନ୍ଧିବ?
ରୁଚିତାକୁ ଦେଇଦବା ତାହେଲେ, ତାର ପାଦ ସାଇଜ ତ ତୋଠାରୁ ଛୋଟ ହବ ନା।
ନାଇଁ ମା, ତାକୁ ଦେଲେ ହୁଏତ ତାକୁ ଖରାପ ଲାଗିବ। ମୁଁ ରିଟର୍ନ କରିଦଉଛି ନା।
ଖରାପ କାହିଁକି ଲାଗିବ? ତୁ ତ ହଉଛୁ ତାର ବଡ ଯା। ସମ୍ପର୍କ ସୁଧାରିବାକୁ ଆରମ୍ଭ କରିବୁ ଯଦି ସିଏ ବି ପଛଘୁଞ୍ଚା ଦବନି। ବୋହୂ ତମେ ଦି ଜଣ ଏଇ ଘରର, କେତେ ଦିନ ପରସ୍ପର ଉପରେ ରାଗିକି ରହିବ?
ହୁଏତ ଜେଜେମା ଠିକ କଥା କହୁଛନ୍ତି। ମୁଁ ସେଦିନ ରାଗିକି ରୁଚିତାକୁ ବହୁତ କଥା କହିଦେଇଥିଲି। ଠିକ ଅଛି ମା, ହେଲେ ମୁଁ ନିଜେ ତା ପାଖକୁ ଯିବିନି, ମୁଁ ଦୀପକ ହାତରେ ପଠେଇଦେବି।
ନାଇଁ, ଦୀପକ ତ ବାହାରକୁ ଯାଇଛି କିଛି କାମରେ। ଗୋଟେ କାମ କର, ତୁ ମତେ ଦେଇଦେ, ମୁଁ ଦେଇଦେବି ରୁଚିତାକୁ ତୋ ତରଫରୁ।
ଠିକ ଅଛି, ଯାହା ଆପଣଙ୍କର ଇଚ୍ଛା।
ସ୍ୟାଣ୍ଡେଲରେ ଲେଖା ହେଇଥାଏ ପିନ୍ଧିବା ଲୋକର ନାଁ।
ଆଉ ସବୁ ଚାଲ ଉପରେ ଲେଖା ହେଇଛି ତୋର ନାଁ।
କମ୍ବଳ ଏତେ ଜଲ୍ଦି ଜଲ୍ଦି ଧୋଇଲି ଯେ ପାଦର ତ ଅବସ୍ଥା ହିଁ ଖରାପ ହେଇଗଲା।
ଆଉ ଦେଖ, ତୋ ପାଦକୁ ଆରାମ ଦବା ପାଇଁ ରିତୁ କଣ ପଠେଇଛି ତୋ ପାଇଁ।
ଅପା ମୋ ପାଇଁ କିଛି ପଠେଇଛନ୍ତି?
ହଁ, ଏଇ ଦେଖୁନୁ, ସିଏ ତୋ ପାଇଁ ସ୍ୟାଣ୍ଡେଲ ପଠେଇଛି।
ସତରେ ମା?
ଆଉ ନୁହେଁ ତ କଣ, ମୁଁ ତତେ କଣ ମିଛ କହୁଛି? ବହୁତ ଦେଖି ଚାହିଁ ପସନ୍ଦ କରିଛି ସେ ଏଇଟା ତୋ ପାଇଁ। ପୁରା ଭଲ ଭାବରେ ଚେକ୍ କରୁଥିଲା, ଆଉ ତାପରେ କହିଲା, ମା ଆପଣ ଯାଇ ଦେଇଦିଅନ୍ତୁ।
କେତେ ସୁନ୍ଦର ଲାଗୁଛି ଏଇ ସ୍ୟାଣ୍ଡେଲଟା। ତାମାନେ ଅପା ମତେ ଫାଇନାଲି କ୍ଷମା କରିଦେଲେ। ପିନ୍ଧିକି ଦେଖୁଛି।
କ୍ଷମା କରିଛି କି ଦଣ୍ଡ ଦେଇଛି ସେ କଥା ତ ତୁ କିଛି ସମୟ ପରେ ନିଜେ ଜାଣିଯିବୁ।
ୱାଓ, ଏଇଟା ମୋ ପାଦକୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଅପାଙ୍କୁ ଯାଇ thank you କହିକି ଆସୁଛି।
ମା, ଏଠି ଅଠା ଲଗାନ୍ତୁ ଶୀଘ୍ର।
ଦେଖିକି।
ଚାଲନ୍ତୁ ମା, ଏଠୁ ପଳେଇବା। ନିହାର ଦେଖିଦେଲେ ସବୁ ଗଡ଼ବଡ଼ ହେଇଯିବ। ଚାଲନ୍ତୁ।
ଦେଖିକି, ଯଦି ହିଲ୍ସ ପିନ୍ଧିକି ଚାଲି ପାରୁନ ତାହେଲେ କାହିଁକି ପିନ୍ଧୁଛ ଏସବୁ?
ସେମିତି ନୁହେଁ, ମୁଁ ହିଲ୍ସ ପିନ୍ଧି ଚାଲିପାରେ। ଏଇଟା କେମିତି କେଜାଣି ହଠାତ୍ କରିକି ଛିଡ଼ିଗଲା।
ଏମିତି ବି କ'ଣ କୃପଣ ଭଳିଆ ହଉଛ ଯେ ପୁରୁଣା ସ୍ୟାଣ୍ଡେଲର ହିଲ୍କୁ ଅଠାରେ ମ୍ୟାନେଜ କରିକି ଲଗଉଛ? ନୂଆ କିଣିଦିଅ ଗୋଟେ।
ଅପା ମୋ ପାଇଁ କିଛି ପଠେଇଛନ୍ତି?
ହଁ, ଏଇ ଦେଖୁନୁ, ତୋ ପାଇଁ ସ୍ୟାଣ୍ଡେଲ ପଠେଇଛି ସେ।
ୟେସ୍ ମିଷ୍ଟର ଖଣ୍ଡେଲୱାଲ। ହଁ, ସେ ପ୍ରୋଜେକ୍ଟ କ'ଣ ଅପଡେଟ୍ ଅଛି?
ଏ ସ୍ୟାଣ୍ଡେଲ ତ ପୁରାପୁରି ନୂଆ, ତାହେଲେ ୟାର ହିଲ୍ ଅଠାରେ କାହିଁକି ଲଗା ହେଇଛି?
ପୁରା ଭଲ ଭାବରେ ସେ ଚେକ୍ କରୁଥିଲା ଆଉ କହିଲା, ମା ଆପଣ ଯାଇକି ଦେଇଦିଅନ୍ତୁ।
ମା ତ କହିଲେ ଯେ ଅପା ବହୁତ ଭଲ ଭାବରେ ଚେକ୍ କରିକି ଦେଇଛନ୍ତି, ତାହେଲେ ୟାର ହିଲ୍ସ କେମିତି ଛିଡ଼ିଗଲା? ଅପା ମୋତେ ଛିଣ୍ଡି ଯାଇଥିବା ସ୍ୟାଣ୍ଡେଲ ଦେଲେ, ହେଲେ ସିଏ ଏମିତି କାହିଁକି କରିବେ? କ'ଣ ଅପା ଜାଣିଥିଲେ ଯେ ୟାର ହିଲ୍ସ ଏମିତି ଛିଡ଼ି ଯାଇଛି ଆଉ ତାପରେ ବି ସିଏ ଏମିତି ଅଠାରେ ଲଗେଇକି ଦେଇଛନ୍ତି?
ନା ତମେ ମୋର ସାନ ଭଉଣୀ ଆଉ ନା ମୁଁ ତମର ବଡ଼ ଭଉଣୀ। ଘରର ସାନ ବୋହୂ କଣ ଟିକେ କାମ କରିଦେଲା ଯେ ଏତେ ବଡ଼ ପାଟି? ବଡ଼ ବୋହୂକୁ ଏତେ ବଡ଼ ଅକେଜନର ଜଜ୍ କରିବାକୁ ଡାକିଥିଲେ, ତା ପ୍ରତି କାହାର ଧ୍ୟାନ ନାହିଁ।
ତୁ ପାଗିଳି ହେଇଗଲୁଣି ରୁଚି, ଯାହା ଇଚ୍ଛା ଭାବୁଛୁ। ଅପା ଏମିତି କେବେ ବି କରିପାରିବେନି। ହେଲେ ଅପା ହଠାତ୍ କରି ମୋ ପାଇଁ ସ୍ୟାଣ୍ଡେଲ କାହିଁକି ପଠେଇଲେ? ଏ ସବୁ ଦୁର୍ଘଟଣା ପଛରେ ଆଉ ଅପା? କିଏ ତମେ? କିଏ ତମେ? ହେ ଭଗବାନ! ବହୁତ ଭୁଲ ଭାବୁଛ ତୁ। ବାପା ସବୁବେଳେ କୁହନ୍ତି ଯେ ସନ୍ଦେହ ସବୁବେଳେ ସମ୍ପର୍କକୁ ଖରାପ କରିଦିଏ, ଦୋଷ ସବୁବେଳେ ଭୁଲର ନଥାଏ। ଯେପର୍ଯ୍ୟନ୍ତ ମୁଁ ନ ଜାଣିଛି ଯେ ଏଇଟା ଗୋଟେ ଭୁଲ ବା କେହି ଜାଣିଶୁଣି କରିଥିବା ଗୋଟେ କାମ, ସେ ପର୍ଯ୍ୟନ୍ତ ମୁଁ କାହା ଉପରେ ବି ସନ୍ଦେହ କରିବିନି। ହେଲେ ଏସବୁ ଯଦି ସତରେ କେହି ଜାଣିଶୁଣି କରିଛନ୍ତି, ମୁଁ ତାଙ୍କୁ ଯେମିତି ହେଲେ ଧରିବି।